ଆମକୁ ବଞ୍ଚାଅ, ହୀରାକୁଦରୁ ବନ୍ୟା ପାଣି ଆମ ଆଡ଼କୁ ମାଡ଼ି ଆସୁଛି, ଆମକୁ ଭସେଇ ନେବ, ଆମ ଘର ଦ୍ୱାର ସବୁ ବୁଡ଼ିଯିବ। ନଦୀ ବନ୍ଧ ସବୁ ନଷ୍ଟ ହୋଇଗଲାଣି। ଏଥର ବନ୍ୟା ଆସିଲେ ନଦୀ ବନ୍ଧ ଭାଙ୍ଗିବାଟା ସୁନିଶ୍ଚିତ। ଆମକୁ ଅବହେଳାରେ ଛାଡ଼ ନାହିଁ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କହିଛନ୍ତି ନଦୀକୂଳିଆ ଲୋକ। ଟିକେ ଶୁଣି ନିଅନ୍ତୁ ତାଙ୍କର ମନର ଭାବନା ଯେତେବେଳେ ବନ୍ୟା ଜଳ ତାଙ୍କ ଆଡ଼କୁ ମାଡ଼ି ଆସୁଛି।
ଘର ସାନ ମୁଣ୍ଡଳି ଇଏ ବନ୍ଧ ଉପରେ ଘର କରିକି ରହିଛୁ। କାଲି ଆସିଲେ, କାଲି ପାଣି ହୀରାକୁଦ ପାଣି ଛାଡ଼ିଲେ କାଲି ଆସିକି ପହଞ୍ଚିବ। ରାତିରେ ଆମେ ଶୋଇପାରୁନୁ, ଛୁଆ ପିଲାଙ୍କୁ ଧରିକି ପଡ଼ି ରହିଛୁ।
ହଁ ଆଜ୍ଞା, ଏମିତି କହି ଏବେ ହାହାକାର ଡାକିଲେଣି ନଦୀକୂଳିଆ। ଭୟରେ ସମସ୍ତେ ଥରୁଛନ୍ତି, କାରଣ ଏମାନେ ଦେଖିଛନ୍ତି ବନ୍ୟାର ବିଭୀଷିକା। ବନ୍ୟା କେମିତି ସବୁ ଛାରଖାର କରିଦିଏ ଏମାନେ ବେଶ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଏମାନଙ୍କ ମନରେ ବନ୍ୟାକୁ ନେଇ ଛନକା ପଶିଲାଣି। ହୀରାକୁଦରୁ ଛାଡ଼ିଥିବା ପାଣି ରାତି ପାହିଲେ ମୁଣ୍ଡୁଳିରେ ପହଞ୍ଚିବ, ଆଉ ତାପରେ ଗାଁ ଗଣ୍ଡାରେ ପଶିବ ବନ୍ୟା ପାଣି। ଦୁର୍ବଳ ନଦୀ ବନ୍ଧରେ ଗଳିଆ ପଡ଼ିବ, ଯାହାକୁ ନେଇ ଲୋକେ ଏବେ ଭୟରେ କାଳାତିପାତ କରୁଛନ୍ତି।
ହୀରାକୁଦ ଯେତେବେଳେ ପାଣି ଛାଡ଼ୁଛି, ଓଭର ପାଣି ହେଲା ବେଳକୁ ବନ୍ଧ ଗଳିଆ, ସାପ ବେଙ୍ଗ କିମ୍ଭୀର ସବୁ ଚଢ଼ି ଯାଉଛନ୍ତି ଘର ଦ୍ୱାର। ଆମେ ରହିପାରୁନୁ, ଖାଇପାରୁନୁ, ରାତି ଅନିଦ୍ରା ହେଇ ବନ୍ଧ ବାଡ଼କୁ ଆଜ୍ଞା ଜଗିବୁ। ସରକାର କିଛି ପଦକ୍ଷେପ ନେଉନାହାନ୍ତି, ବାଲି ବସ୍ତା କି ଭଲ ମନ୍ଦ ଆଣିକି ଥୋଉନାହାନ୍ତି। କ'ଣ କରିବୁ ଆଜ୍ଞା କୁହନ୍ତୁ।
ଏ ହେଉଛି ବାଙ୍କି ଲୋକଙ୍କର ମନର କଥା। ତଳିଆ ଅଞ୍ଚଳରେ ଏମାନଙ୍କ ଘର। ମହାନଦୀରେ ପାଣି ପହଞ୍ଚିଲେ ଆଗ ଏଇସବୁ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଏ। ଏଥର କିନ୍ତୁ ଏମାନେ ଅଧିକ ଭୟରେ ରହିଛନ୍ତି, କାରଣ ଚଳିତ ବର୍ଷ ବନ୍ୟାରୁ ସୁରକ୍ଷା ପାଇବା ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇନାହିଁ। ବାଙ୍କି ଅଞ୍ଚଳରେ ନଦୀବନ୍ଧ ଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି। ପଥର ପ୍ୟାକିଂ ଦିଆଯାଇ ନାହିଁ କି ବାଲିବସ୍ତା ମଧ୍ୟ ପକାଯାଇ ନାହିଁ। ପାଣି ଆଉ କେଇ ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ। ଏଥର ଅବସ୍ଥା ବହୁତ ଶୋଚନୀୟ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କାଲି ତ ଆସିକି ହୀରାକୁଦ ପାଣି ପହଞ୍ଚିବ। ଆମର ତ ମତ୍ସ୍ୟଜୀବୀମାନେ ଆଉ ତ ଏଇନେ କିଛି ମାଛ ମାରିପାରିବୁ ନାହିଁ। ତାପରେ ଆମର ତ ସବୁ ବେପାର ଫେପାର ସବୁ ବନ୍ଦ। ତାପରେ ତ ଏଠି ସବୁ ଜାଗାରେ ଗଳିଆ ପଡ଼ୁଛି। ତ ଆମର ଆଉ ସରକାର ତରଫରୁ କିଛି ବାଲି ବସ୍ତା ଯୋଗାଡ଼ ନାହିଁ, ଆଉ କ'ଣ କରିବୁ?
ଯଦି ଦେଖିବା, ରାତି ପାହିଲେ ମୁଣ୍ଡୁଳିରେ ପହଞ୍ଚିବ ବର୍ଷର ପ୍ରଥମ ବନ୍ୟା ପାଣି। ସେଥିପାଇଁ କିଛି ପଦକ୍ଷେପ ନେଇନାହିଁ ବାଙ୍କି ପ୍ରଶାସନ। ଲୋକଙ୍କୁ ବିପଦରେ ଛାଡ଼ି ଆରାମରେ ଶୋଇ ରହିଛି। ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।